ନମସ୍କାର। ଆଜି ଏଠି ଉପସ୍ଥିତ ଯିଏକି
ଭାଇ ମୁଁ ହେଲି ନରେନ୍ଦ୍ର ମୋଦି। ବୋଲାଲେ ତୁ ଠିକ ବୁଝିଲା ପିଲା ହେଲେ ଠିକ ବୁଝି।
ଆସନ୍ତୁ ଯାତ୍ରା ନାଟକ ଆଜି ଦେଖେଇବ।
ପ୍ଲେସଟା ଅଛି, ଆପଣମାନେ ଦେଖୁଛନ୍ତି। ଏଇଟା ହେଲା ଆମର ଦୃଷ୍ଟିହୀନ ପିଲାଙ୍କ ପାଇଁ ଓ ବୃଦ୍ଧା ମାନଙ୍କ ପାଇଁ ଏଇଟା ଆଶ୍ରମ କରାହେଇଛି। ବହୁତ ବଡ଼ ପ୍ଲେସ୍ ଅଛି, ବହୁତ ବଡ଼ ଏରିଆ ନେଇକି ଅଛି। ମୁଁ ପୁରା ଆପଣଙ୍କୁ ଏବେ ତ ମୁଁ ଜାଣିଲି, ସବୁବେଳେ ଆସିବି। ଦେଖନ୍ତୁ, ଆଜି ଆମ ଦିବ୍ୟାଙ୍ଗ ପିଲା ସହିତ ମୁଁ ବସି ମୋତେ ବହୁତ ଦୁଃଖ ବି ଲାଗୁଛି ଆଉ ତାଙ୍କର ପ୍ରତିଭା ଦେଖିକି ମୋତେ ଖୁସି ବି ଲାଗୁଛି। ଯେହେତୁ ଦେଖନ୍ତୁ, ଏ ଦୁନିଆରେ ଦୁଇଟା ଜିନିଷ ଆପଣ କେବେ ଇଏ ରଖିବେନି। ଯେଉଁମାନଙ୍କର ଗର୍ବ ଆଉ ଟଙ୍କାର ପାୱାର ଆଉ ବଳ ଯେଉଁ ଦେଖାଉଛନ୍ତି, ତାହେଲେ ଏ ଜାଗାକୁ ଆସିକି ଦେଖିଯିବା କଥା। ଆମଟା ଦୁଇ ଗୁଣ ଦେଖନ୍ତୁ, ବହୁତ ସୁନ୍ଦର ମାନେ ପ୍ରତିଭା ୟାଙ୍କର ଅଛି। ମୁଁ ଆପଣଙ୍କୁ ଦେଖେଇବି। ଏବେ ସିଏ ଗୋଟେ ଆପଣଙ୍କୁ ନାଟକ ଆପଣ କଥା କହିବେ। ସେ ଆମର କେଉଁଟା କହିବେ?
ନାଟକର ହେଉଛି ତୁଳସୀ ଗଣନାଟ୍ୟ, ମୋ ସଭାକୁ ମଶାଣି ମନା।
ତୁଳସୀ ଗଣନାଟ୍ୟରେ କହିବେ, ଆପଣ ଶୁଣିବେ ଡାଇରେକ୍ଟ।
ଆସନ୍ତୁ ଯାତ୍ରା ନାଟକ ଆଜି ଦେଖେଇବ ତୁଳସୀ ଗଣନାଟ୍ୟର, ତୁଳସୀ ଗଣନାଟ୍ୟର ମୋ ସଭାକୁ ମଶାଣି ମନା, ମଶାଣି ମନା, ମଶାଣି ମନା। ହାଇଲାଇଟ୍ କରିବା ଅଛି, ହାଇଲାଇଟ୍ କରିବା ଅଛି, ହାଇଲାଇଟ୍ କରିବା ଅଛି। ବାପି ପଣ୍ଡା, ବାପି ପଣ୍ଡା, ବାପି ପଣ୍ଡା। ଓ ଏଇଠି ଆଡ଼େ, ଏଇଠି ଆଡ଼େ, ଏଇଠି ଆଡ଼େ, ଜମା ଛାଡ଼ିବନି, ଜମା ଛାଡ଼ିବନି। ହେଇ ସେ ତୁଳସୀ, ହେଇ ସେ ତୁଳସୀ, ହେଇ ସେ
ଏଇଠି ଆଡ଼େ, ଏଇଠି ଆଡ଼େ, ଏଇଠି ଆଡ଼େ, ଏଇଠି ଆଡ଼େ।
ଆଜିର ଯାତ୍ରା ନାଟକ, ଆଜିର ଯାତ୍ରା ନାଟକ ଓ ସଭାକୁ ମଶାଣି ବନା, ମଶାଣି ବନା, ମଶାଣି ବନା।
ଏଇଭଳିଆ।
ହଁ।
ନମସ୍କାର ଭାଇ ଭଉଣୀ, ମୁଁ ହେଲି ନରେନ୍ଦ୍ର ମୋଦି। ଆପଣଙ୍କୁ ସବୁ ଯୋଗେଇ ଦେଇଛି। ଆପଣ ଯାହା କହିଥିଲେ, ଓଡ଼ିଶାକୁ ମୁଁ ଡବଲ ଇଞ୍ଜିନ୍ ସରକାର କରିଛି। ଆପଣଙ୍କ କଥା ମୁଁ ରଖିଛି, ନିଶ୍ଚୟ ରଖିବି। ଆର ଥର ଏଇ ଇଲେକ୍ସନରେ ପଦ୍ମ ଫୁଲରେ ଭୋଟ ଦେଇକି ଆହୁରି ପୁଣି ଥରେ ମୋତେ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଆପଣଙ୍କର ପ୍ରତିଭା ଦେଖି ମୋତେ ବହୁତ ଖୁସି ଲାଗିଲା। ଏଇଭଳି ଆପଣ ଆହୁରି ଆମ ସବୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ କାମନା କରୁଛୁ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆଉ କ'ଣ ଆପଣ ଦେଇପାରିବେ ଆପଣଙ୍କର ଭାଇ ମୋ ପାଇଁ ବି ଟିକେ ଆପଣ ଆଶୀର୍ବାଦ କରିବେ। ନିଶ୍ଚିତ ମୁଁ ସବୁବେଳେ ଆପଣଙ୍କ ପାଖରେ ଆସିକି ପହଞ୍ଚିବି। ନିଶ୍ଚିତ ସବୁବେଳେ ଆସିକି ଭଲ ଭଲ କଥା ଆପଣ ମୁହଁରେ ଶୁଣିବି। ଦେଖା ହେଲା ପରେ ଭାଇ ବହୁତ ଖୁସି ହେଲେ। କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଏଠିକି ଆସିକି ଆମର ଯେଉଁ ଭାଇ ଯେଉଁ ଅଛନ୍ତି, ତାଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ସେଇଭଳିଆ ଆଗକୁ ବି ଆଉ ଆସିକି ଆମ ସହିତ ମିଶିକି ଯାଆନ୍ତୁ ଆଉ ଓଡ଼ିଶା ପାଇଁ ବି ବହୁତ ଭଲ କାମ କରନ୍ତୁ। ଆଉ ଏବେ ଯେମିତି କାମ କରିଚାଲିଛନ୍ତି, ସେଇଭଳିଆ ଆଗକୁ ଓଡ଼ିଶା ସହିତ ମାନେ ଜଡ଼ିତ ରୁହନ୍ତୁ। ଆଉ ଆପଣଙ୍କୁ ଦର୍ଶକଙ୍କୁ ମୁଁ କହିବି ଏତିକି ଯେ ଯେତେ ହେଲେ ବି ଏତେ ସମୟ ନଥାଇ ବି ଆମ ପାଖରେ, ତାଙ୍କ ପାଖରେ ସମୟ ନଥାଇ ବି ଆମ ପାଖକୁ, ବର୍ଷା ତ ହେଉଛି, ତଥାପି ଆସିଛନ୍ତି। ବହୁତ ଖୁସି ଲାଗୁଛି ଆମ ସ୍କୁଲକୁ ଆସିଥିବାରୁ। ପ୍ରଥମ ଥର ପାଇଁ ମୁଁ ଜାଣି ଭାବିନଥିଲି ଯେ ଏତେ ବଡ଼ ମାନେ ଭାଇଙ୍କ ସହିତ ମୋର ଭେଟ ହେବ। ତ ମୋତେ ଆଜି ଭେଟିକି ଏମିତି ଖୁସି ଲାଗୁଛି, ଦିନ କେବେ ମୁଁ ଏମିତି ଖୁସିରେ ନଥିଲି। ତ ମୁଁ ବହୁତ ବହୁତ ଖୁସି, ମୋ ହୃଦୟ ଗର୍ବ ସହିତ କହୁଛି, ଯେହେତୁ ଏତେ ଦିନ ପରେ ଭେଟ ହେଇଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ, ନିଶ୍ଚିତ, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଓ ଆସିବି ନିଶ୍ଚିତ ସବୁବେଳେ।
ନମସ୍କାର। ଆଜି ଏଠି ଉପସ୍ଥିତ ଯିଏକି ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ, ଆଜି ଆମେମାନେ ସମସ୍ତେ ବହୁତ ଭଲ ଲାଗୁଛି। ଆପଣମାନେ ଖୁସି ତ?
ଆମକୁ ଏଇ ଡାଇଲଗ।
ଓ ହୋ ହୋ, ବୋଲାଲି ତୁ ଠିକ ବୁଝିଲା ପିଲା ହେଲେ ଠିକ ବୁଝିବୁ। ଯଦି ତୁ ଭୁଲ କଲୁ, ସିଧା ଉପରକୁ। ଓଲାଲି ବୋଲା ଲାଗିଲା, ମୁଁ ସବୁଠି ଚିଲ୍ଲା, ବୁଝିଲୁ? ଓଲାଲି।
ଆମର।
କଳାକାର।
ବୃଦ୍ଧାଶ୍ରମ ବହୁତ ବଡ଼ ଏରିଆ ଆମ ଧାମନଗର ଅଛି। ବହୁତ ଏଠି ଆସିଲା ପରେ ଆକ୍ଚୁଆଲି ଗର୍ବ ଭାଙ୍ଗିଯାଏ, ଆକ୍ଚୁଆଲି ଗର୍ବ ଭାଙ୍ଗିଯିବ। ଦେଖନ୍ତୁ, ଏରିଆ ବି ବହୁତ ବଡ଼ ଅଛି। ଆପଣଙ୍କୁ ପୁରା ନିଶ୍ଚିତ ଦେଖେଇବି ଗୋଟେ ଦିନ ଆସିକି। ଏବେ ତ ଫଳ ବଣ୍ଟନ ହେଉଥିଲା, ସାରିକି ଆମେ ଯିବୁ। ପରବର୍ତ୍ତୀ ସମୟ ନିଶ୍ଚିତ ଆସିବି, ତାଙ୍କ ପାଇଁ କିଛି ଆମେ ଖାଇବା ପିଇବା ବ୍ୟବସ୍ଥା ନିଶ୍ଚିତ କରିବା।